ଏମିତି ଝିଅଟେ ଯୋଉଠି ଥିବ,
ଜଗୁନି କି ମୋର ବାହା ହୋଇବ।
ହଁ।
ଶୁଣୁ।
ଜଗୁନି, ଟିକେ ଧୀରେ କଥା ହ।
ଲେଖ ଲେଖ ଲେଖ।
ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
କାଜୁ 200।
ଜୀମୂତ କଳେବର ଦେବ ମାନବେ ଅଗୋଚର।
କିସମିସ।
ମାୟା ସଂସାରେ ଯାର ଖେଳା, ଯା ନାମ ଭବ ଜଳେ ଭେଳା।
ଶୁଣ ଶୁଣ ଭାଇନା, ମୁଁ ଯାହା ଯାହା ବରାଦ କଲି ସବୁ ଆଣି ଖନ୍ଦାଶାଳରେ ରଖ, ମୁଁ ଯାଇ ରଘୁଆଟରେ ପହଞ୍ଚୁଛି। ହଁ ଭାଇନା, ଗୋଟେ କାମ କରିବ, ମୋ ପାଇଁ ଖନ୍ଦାଶାଳରେ ଅଧ ବାଲ୍ଟିଏ ଖଣ୍ଡ ଲେମ୍ବୁ ପାଣି ରଖିଦବ। କଣ ସ୍ପ୍ରାଇଟ୍? ହେ ନା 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 ନା, ହେରା ପେଟ ଗରମ ହବ। ଆମେ ବାମୁଣିଆ ଲୋକ, ନିରୋଳା ଲେମ୍ବୁ ପାଣି।
କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ।
ହଁ।
ଜାହ୍ନବୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ।
ଲଳିତ ଗଲେଣି ବା?
ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି।
ମୁଁ ବାହାରିଲିଣି।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଃ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ।
ରାଧେ ରାଧେ। ତରବର ହିଁ ଜୁହାର ହଉଛି ବୋଲି ରାଗିବନି ଠାକୁରେ। ତମେ କୋଉଠୁ ରାଗିବ ଯେ? ତମ ମୁହଁରେ କଣ ରାଗ ଅଛି? ତମେ ତ ସବୁବେଳେ ଖାଲି ହସୁଛ। ବଡ କାଇଦାରେ ମୁହଁଟାକୁ ତିଆରି କରିଛ କଳା ଠାକୁର। କାନ୍ଦିଲେ ହସିବ, ରାଗିଲେ ହସିବ, ଆଉ ହସିଲେ ତ ହସିବ ଆଉ କଣ?
ଦିଅ ସେବାଠୁ ୟା ସେବା ବେଶୀ। ପଛକୁ ପଛ ଗୋପାଳ ଏତେ ବରାଦ ଯେ ନିଶ୍ୱାସ ମାରିବାକୁ ବି ଡର ନାହିଁ। ସେଥିରେ ପୁଣି ଇଏ ବୁଢା ହବା ଯାଇ ୟାର ସବୁ କାମ ବୋଉ କରିବ।
ଏ ର ର ର ର, ମୋ ଉପରେ ଗାରୁ ଗାରୁ ହଉଛୁ। ମୋ ଭୋକ ହେଲାଣି? ମତେ ଭୋକ ହେଲାଣି କି? ମୁଁ ତୋତେ ଖାଇବାକୁ ମାଗିଲିଣି ନା? ହଁ।
ମାଗିବୁ କଣ? ମାଗିବୁ କଣ ରେ? ମୁଁ କଣ ତତେ କୋଉଠୁ ମାଗିକି ଆଣିଛି କି? ହକ ଅନ୍ତ ପକେଇ ଜନ୍ମ ଦେଇଛି କି?
ଆ?
ତୋ ଗୁଣ କାମ ମୁଁ ଜାଣିନି? ଖୁଆଇ ଦେଲେ ଖାଇବୁ, ନହେଲେ ଭୋକ ଉପାସରେ ଦିନ ସାରା ସେମିତି ବୁଲୁଥିବୁ।
ନା, ହଁ, କଣ କରିଦେବି?
ଏଇ ଗଲାନି, ବର ଟୋକାଟା ବାହା ହଉ କି ନ ହଉ, ତୋ ବାହାଘର ମୁଁ ଆଗ କରିବି। ସିଏ ତୋର ସବୁ ଦାୟିତ୍ୱ ବୁଝିବ। ମୁଁ ଟିକେ ବୁଢୀ କାଳକୁ ଶାନ୍ତିରେ ନିଶ୍ୱାସ ମାରିବି।
ହେ ବୋଉ, ତୁ ଆଜି ଯାଏ ମୋ ବାହାଘର କରିନୁ କାହିଁକି?
ଆଁ?
ତୁ ବୋଧେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହୁଁନଥିଲୁ କି କଣ? ଆଉ ତୁ ଅନେଇଲୁ, କାଲି ମୋ ବାହାଘର କରୁ, କାଲି ବାହାଘର କର। ଆମର ତ ବାହାଘର ମାଗଣା ମାଗଣାରେ ହେଇଯିବ। ହଁ, ନନା ମୋର ପୁରୋହିତକୁ, ମୁଁ ତ ରୋଷେଇଆ। ତୁ କାଲି କନିଆ ଖୋଜିଲୁ, କାଲି ଖୋଜ।
କାଲି ଖୋଜିବି।
ହଁ।
ବର କିଏ ହବ?
ମୁଁ।
ଆଉ ମୋ ଘରକୁ କେମିତିକା ବୋହୂ ଦରକାର ଜାଣିଛୁ କି ନାହିଁ?
କେମିତିକା?
ମୁଣ୍ଡରୁ ଓଢ଼ଣା ଖସୁ ନଥିବ।
ଏମିତି।
ଚାଲିଲେ ଶବଦ ଶୁଭୁ ନଥିବ।
ଏମିତି।
ଗୀତା ଭାଗବତ ମୁହଁରେ ଥିବ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୁରୁଜନ ପାଦେ ମଥା ଥୋଇବ।
ଏମିତି।
ଏମିତି ଝିଅଟେ ଯୋଉଠି ଥିବ,
ଜଗୁନି କି ମୋର ବାହା ହୋଇବ।
ହଁ।
ଶୁଣୁ।